ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଆଜି କୃଷି ଆଇନ 2020କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷକ ଓ ଜନବିରୋଧୀ କୃଷି ଆଇନ 2020, ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର କର, ଧାନର ଅଭାବୀ ବିକ୍ରି ବନ୍ଦ କର, ଫସଲ ସହାୟକ ମୂଲ୍ୟ
ଏ ମୋଦି ସରକାର ଜବାବ ଦିଅ, ଜବାବ ଦିଅ। ଏ କୃଷକ ବିଲ୍ କାହା ସ୍ୱାର୍ଥରେ ତିନୋଟି ବିଲ୍?
ଦଳର ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କୃଷକ ସଭାର ସଭାପତି ସୁରେନ୍ଦ୍ର ଦାସ ଓ ସିପିଆଇ ଏମ୍ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ଶୋଭାଯାତ୍ରା ଦେଉଗାଁ ଛକଠାରୁ ବାହାରି ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗକୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, SSTV Odia 24।